ବିଜେଡି ପାଇଁ ଆଦୌ ଶୁଭଙ୍କର ନୁହେଁ ବରିଷ୍ଠଙ୍କ ବିରୋଧରେ ଯୁବନେତାଙ୍କ ମେଳି। ବରିଷ୍ଠ ନେତାଙ୍କ ତୋଷମଦ ସହ ଯୁବନେତାଙ୍କ ଜିଦ୍ ନବୀନଙ୍କ ପାଇଁ ହେଲା ମୁଣ୍ଡବିନ୍ଧା। ପାଣ୍ଡିଆନ ଚେଲାଙ୍କୁ ଚୁପ୍ କରି ବସେଇ ଦେଲେ ଦଳର ଯୁବନେତା। ବିଜେଡିରେ ଦଳୀୟ କନ୍ଦଳ ଏବେ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷାର ବେଳ। ଏବେ ବିଜେଡିରେ ଫୁଟିଲା ବଡ଼ ଅସନ୍ତୋଷର ବାଣ। ଦଳର ବରିଷ୍ଠ ନେତାଙ୍କ ପରେ ବର୍ଷିଲେ ଯୁବ ଓ ଛାତ୍ର ନେତା। ଅଣ୍ଡାବାଲି ବନିଲେ ଛାତ୍ର ସଭାପତି, ଆଉ ବିଗିଡ଼ି ଗଲେ ନେତା ଓ କର୍ମୀ। ତେବେ ପ୍ରଶ୍ନ ଉଠୁଛି, ପୁଣି ଥରେ ନବୀନ ନିବାସ ଭିତରେ ଶୁଣିବାକୁ ମିଳିବ କି ସେହି ପାଣ୍ଡିଆନ ଗୋ ବ୍ୟାକ୍ର ନାରା? କାରଣ ଏବେଠାରୁ ମେଳି ବାନ୍ଧିଲେଣି ବିଜେଡିର ଯୁବ ଓ ଛାତ୍ର ନେତା। ବିଶେଷ କରି ଦଳର ସଦସ୍ୟ ଓ ସଭାପତି ଚୟନ ପରେ ବଢୁଛି ଅସନ୍ତୋଷ। ନିଜର ମନମାନି ଚଲାଇଥିବା ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରୁ ଧକ୍କା ଓ ତଣ୍ଟିଆ ମାରି ତଡ଼ିବାକୁ ଅଣ୍ଟା ଭିଡ଼ିଲେଣି ନେତା। ସ୍ଥାନୀୟ କଲ୍ୟାଣ ମଣ୍ଡପରେ ମିଟିଂ କଲେ, ପରେ ନେତାଙ୍କ ଘରେ ପଶି ତାଙ୍କୁ ଘେରିଗଲେ। ଏବେ ସମ୍ପୂର୍ଣ୍ଣ ଆକ୍ଟିଭ ହୋଇଗଲେଣି ଛାତ୍ର ନେତା, ଆଉ ନିଜକୁ ବିଜେଡିର ସର୍ବେସର୍ବା ବୋଲାଉଥିବା ପାଣ୍ଡିଆନଙ୍କୁ ତଣ୍ଟିଆ ମାରି ତଡ଼ିବାକୁ ପ୍ରସ୍ତୁତ ହେଲାଣି ପ୍ଲାନ୍। ଏବେ ନିଜର ସଂଗଠନକୁ ସଜାଡ଼ିବାକୁ ଆପ୍ରାଣ ଉଦ୍ୟମ କରୁଛି ଦଳ। ହେଲେ ବିଗିଡ଼ି ଯାଉଛି ସବୁ କାରଣ। ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତିଙ୍କ ନାଁ ଘୋଷଣା କରିବା ପରେ ଯୁବ ଓ ଛାତ୍ରଙ୍କୁ ଏକାଠି କରିବାର ପ୍ରୟାସ ଓଲଟି ଦଳ ପାଇଁ ବୁମେରାଂ ସାଜିଛି। ସଭାପତି ଚୟନରେ ପାଣ୍ଡିଆନ ବ୍ରିଗେଡକୁ ଅଧିକ ପାୱାର ଦିଆଯାଇଥିବା ଅଭିଯୋଗ କରି ଏବେ ମେଳି ବାନ୍ଧିଲେଣି ନେତା। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଆଉ ଠିକ୍ ଏହି ଢଙ୍ଗରେ ଏବେ ଗୋଟେ ପଟେ ଦଳର ବରିଷ୍ଠ ନେତା ଏ ପାଣ୍ଡିଆନଙ୍କୁ ବିଜେଡିରୁ ତଡ଼ିବାକୁ ପ୍ରୟାସ କରୁଥିବା ବେଳେ ଏପଟେ ଯୁବ ଓ ଛାତ୍ର ନେତାଙ୍କ ପାଣ୍ଡିଆନ ବିରୋଧୀ ମେଳି ବରିଷ୍ଠଙ୍କୁ ବେଶ୍ ସୁହାଇଛି। ଅସନ୍ତୁଷ୍ଟ ଥିବା ଯୁବ ଓ ଛାତ୍ର ନେତାଙ୍କୁ ଢାଲ କରି ତାଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ବରିଷ୍ଠ ନେତା। ଅନ୍ୟପଟେ ଛାତ୍ର ସଭାନେତ୍ରୀ ଓ ପାଣ୍ଡିଆନଙ୍କୁ ତଡ଼ିବାକୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ରାଜଧାନୀ ଭୁବନେଶ୍ୱରର ଏକ କଲ୍ୟାଣ ମଣ୍ଡପରୁ ଆରମ୍ଭ ହୋଇଛି ପାଣ୍ଡିଆନ ହଟାଅ ଅଭିଯାନ। ତେବେ ଗେଟ୍ରେ ତାଲା ଝୁଲାଇ ଭିତରେ ଚାଲିଲା ମାଷ୍ଟର ପ୍ଲାନ୍। ଆଉ ସେଠାରୁ ବାହାରିବା ପରେ ସିଧା ଚାଲିଲେ ବିଜେଡି ରାଜନୈତିକ ବ୍ୟାପାର କମିଟି ଅଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବାସଭବନକୁ। ହେଲେ ସେଠାରେ ରୁଦ୍ଧଦ୍ୱାର ବୈଠକରେ କଣ ପ୍ଲାନ୍ ହେଲା ତାହା ତ ସଭିଙ୍କୁ ଅଜଣା। ମାତ୍ର ଭିତରେ ବାବୁଙ୍କୁ କୁଆଡ଼େ ସମସ୍ତେ ଘେରି ଯାଇଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ବରିଷ୍ଠଙ୍କ ପରେ ଏବେ ଯୁବ ଓ ଛାତ୍ର ନେତାଙ୍କ ଅସନ୍ତୋଷ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବିଜୁ ଛାତ୍ର ଜନତା ଦଳର ନୂଆ କରି ସଭାପତି ହୋଇଥିବା ଇପ୍ସିତା ସାହୁଙ୍କ ଉପରେ ଏବେ କୁଆଡ଼େ ସମସ୍ତେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଆଉ ସବୁଠୁ ସମ୍ବେଦନଶୀଳ କଥା ହେଉଛି, ଇପ୍ସିତା ସାହୁଙ୍କୁ ସଭାନେତ୍ରୀ କରିବା ପଛରେ କୁଆଡ଼େ ପାଣ୍ଡିଆନଙ୍କ ନିର୍ଦ୍ଦେଶ ରହିଥିବା ନେଇ ଆଲୋଚନା ଚାଲିଥିବା ବେଳେ ଉଭୟ ଯୁବ ଓ ଛାତ୍ର ନେତାଙ୍କ ଆଖିରେ ଲାଗିଛି ପାଣ୍ଡିଆନ କଣ୍ଟା। ସେହିପରି କୌଣସି କର୍ମୀଙ୍କ ଅସନ୍ତୋଷକୁ ଭ୍ରୂକ୍ଷେପ ନ କରି ପାଣ୍ଡିଆନ ଦମ୍ପତିଙ୍କ ପ୍ରତି ଦଳର ହାଇକମାଣ୍ଡ ଶୁଭଦୃଷ୍ଟି ନେଇ ସ୍ପଷ୍ଟ କରିଛନ୍ତି ଦଳର ରାଜ୍ୟସଭା ସାଂସଦ ତଥା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ। ଆଉ ସବୁ କାଣ୍ଡ କାରଖାନାର ମୂଳ ମନମାନି ଚଲାଇଥିବା ପାଣ୍ଡିଆନଙ୍କୁ ଦଳରୁ ତଣ୍ଟିଆ ମାରି ବିଦା କରିବାକୁ ଏବେ ଯୁବ ନେତାଏ କରୁଛନ୍ତି ମାଷ୍ଟର ପ୍ଲାନ୍। ଏଣୁ ଆଗାମୀ ଦିନରେ ଦଳର ବରିଷ୍ଠଙ୍କଠାରୁ ଆରମ୍ଭ କରି ଯୁବ ଓ ଛାତ୍ର ନେତାଙ୍କ ପାଣ୍ଡିଆନଙ୍କ ପ୍ରତି ତେଜୁଥିବା ଅସନ୍ତୋଷ ବିଜେଡିରେ ବଡ଼ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।